ଉପନିର୍ବାଚନ ପୂର୍ବରୁ ଜମିଲାଣି ପିପିଲି ରାଜନୀତି। ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ଅନ୍ୟ ଦଳର କର୍ମୀକୁ ନିଜ ଦଳରେ ସାମିଲ କରିବାରେ ସବୁଠାରୁ ଆଗରେ ରହିଛି ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପିପିଲି ଏନ୍ଏସି 3 ଏବଂ 5 ନମ୍ବର ୱାର୍ଡର 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ହାତ ଛାଡ଼ି ଶଙ୍ଖରେ ସାମିଲ ହୋଇଛନ୍ତି। ବିଜେଡି ପକ୍ଷରୁ ପିପିଲି ଏନ୍ଏସି ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଏନ୍ଏସି ସଭାପତି ଶରତ ମହାରଣା ଏବଂ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁଙ୍କ ଉପସ୍ଥିତିରେ ପୂର୍ବତନ କାଉନସିଲର 40 ବର୍ଷ ଧରି କଂଗ୍ରେସରେ ଥିବା ନଗମା ବେଗମଙ୍କ ସହିତ ଅନେକ ଆଗଧାଡ଼ିର କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ଯୋଗୁଁ ପିପିଲିରେ ଦଳ ଅଧିକରୁ ଅଧିକ ମଜବୁତ ହେବ ବୋଲି ଶ୍ରୀ ସାମଲ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଅଜୟ ମହାରଣା ଏବଂ ଛାତ୍ର ସଭାପତି ଫାଜଲ ଖାଁ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆମେ ଅସନପୁର 5 ନମ୍ବର ୱାର୍ଡ଼ର ଆମର ତିନି ତିନିଟା ଟର୍ମର ତାଙ୍କ ଘରୁ ଏବଂ ସେ ନିଜେ ଯେଉଁ ଛିଡ଼ା ହେଇଥିଲେ କାଉନସିଲର, ଆଜି ଆମର ଆକୁଲ ବାବୁ, ନୁରୁ ବାବୁ, ତାଙ୍କର ଶତାଧିକ କର୍ମୀ ଆଣି କଂଗ୍ରେସରୁ ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଶେଖ ରାଜା ବାବୁ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍, ଏବଂ ଏନ୍ଏସି ସଭାପତି ଶରତ ବାବୁ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ବିଭିନ୍ନ କାଉନସିଲର ଅଛନ୍ତି ଆମ ସହିତ, ପୂର୍ବତନ କାଉନସିଲର। ଏବଂ ଆଜି ଶତାଧିକ କର୍ମୀ ଯେଉଁ ମିଶିଛନ୍ତି, ନିଶ୍ଚିତ ଭାବରେ ଏନ୍ଏସିରେ ବିଜୁ ଜନତା ଦଳ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ ହେବ। ଏବଂ ସିଏ ତିନି ତିନିଟା ଟର୍ମ ତାଙ୍କ ପରିବାରରୁ ସେ କାଉନସିଲର ହେଇଛନ୍ତି ଏବଂ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି 5 ନମ୍ବର ୱାର୍ଡ଼ର। ତ ସେ ମିଶିବାରୁ ଆମେ ବିଜୁ ଜନତା ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତା ଗ୍ରହଣ କରୁଛୁ।
ଆଗକୁ ପିପିଲି ଉପନିର୍ବାଚନ ଅଛି, ଆଜି ମିଶ୍ରଣ ପ୍ରକ୍ରିୟା ଦଳ ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ଗୁରୁତ୍ୱ କ'ଣ, ଇଏ ମିଶ୍ରଣ ପର୍ବ ସବୁବେଳେ ଚାଲିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ଯିଏକି ପାଞ୍ଚ ପାଞ୍ଚ ଟର୍ମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ଜନସାଧାରଣ ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ସେଥିରେ ଆକୃଷ୍ଟ ହେଇ ବିଭିନ୍ନ ସମୟ ବିଭିନ୍ନ ପର୍ଯ୍ୟାୟରେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଆଜି କାଳ ହେଲା ଆମର ସାର୍ ଆସିଥିଲେ, ଆମ ଢେଙ୍କାନାଳ ସୁଧୀର ସାର୍, ତାଙ୍କ ସାଙ୍ଗରେ ଆମର ମିଶ୍ରଣ ହେଲା।
ଆପଣ କେତେ ଜଣ ମିଶିଲେ?
ଆମର 100 ଉପରେ ମିଶିଲେ।
କୋଉ ଦଳରେ ଥିଲେ ଆପଣ? କୋଉ ଦଳରେ?
କଂଗ୍ରେସ ଥିଲୁ। ମାନେ ଆମର 75 ମସିହାରେ ମୁଁ କଂଗ୍ରେସରେ ଥିଲି। ଆଜି ମୁଁ ବିଜୁ ଜନତା ଦଳରେ ଜଏନ୍ କଲି ଆଜି।
ଆଜି ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା, କହିବାକୁ ଗଲେ ବହୁତ ଦିନର ଗୋଟେ ମାନେ ଆଶା ଆଜି ପୂରଣ ହେଇଛି। ଦୀର୍ଘ ଦିନରୁ ସେ ଲୋକଟିକି ଯେଉଁ ତିନି ତିନି ଥର ସେ ୱାର୍ଡ଼ କାଉନସିଲର, ଆଜି ପର୍ଯ୍ୟନ୍ତ ଜନତା ଦଳ ଥାଇ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସେଠି କେବେ ହେଲେ ଜିତିନି। ଆଜି ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଯାହା ହଉ, ସେ ଆମ ଦଳରୁ ମିଶିଛନ୍ତି, ଦଳ ପାଇଁ ବହୁତ ମାନେ ଭଲ ହେବ ଆଗକୁ। ଯେତିକି ମାନେ ଆମେ ଯେତିକି ଆଶା କରିଥିଲୁ, ଦୀର୍ଘ ମାନେ ଗତ ଇଲେକ୍ସନରେ 984 ଭୋଟ ଯେଉଁ ମାନେ ଆମେ
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।